ଶ୍ରଦ୍ଧାଳୁଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏହି ରାଜ୍ୟରୁ କୁମ୍ଭମେଳାକୁ ଚାଲିବ ମାଗଣା ଟ୍ରେନ୍। ଯିଏ ଚାହିଁବେ ଯାଇପାରିବେ। ବିନା ଟିକେଟରେ ପ୍ରୟାଗରାଜର ପବିତ୍ର ଭୂମିରେ ପହଞ୍ଚି ପାରିବେ। ଏନେଇ ଏହି ରାଜ୍ୟ ସରକାର ଫ୍ରି ଟ୍ରେନ୍ର ବ୍ୟବସ୍ଥା କରିଛନ୍ତି। ଶ୍ରଦ୍ଧାଳୁଙ୍କ ମନ ଜାଣି ସରକାର ବର ଦେଇଛନ୍ତି ଆଉ ମହାକୁମ୍ଭ ଭଳି ପବିତ୍ର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବାର ସୁଯୋଗ ଦେଇଛନ୍ତି। ତେବେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାରେ କାହାର ବା ଇଚ୍ଛା ନଥାଏ ବୁଡ଼ ପକାଇବା ପାଇଁ? ଏଥିପାଇଁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି। ଆଉ ଏମିତିରେ ବି ଏଥର ଦୀର୍ଘ 144 ବର୍ଷ ପରେ ମହାକୁମ୍ଭ ମେଳାର ଆୟୋଜନ କରାଯାଇଛି। ଏହି ମେଳାକୁ ଯିବା ପାଇଁ ସମସ୍ତଙ୍କର ଇଚ୍ଛା। ପବିତ୍ର ଭୂମିରେ ପାଦ ଦେଇ କୋଟି କୋଟି ପୁଣ୍ୟ ଅର୍ଜନ କରିବା ପାଇଁ ସମସ୍ତଙ୍କର ଇଚ୍ଛା। ହେଲେ ଏଥିପାଇଁ ଅନେକାଂଶରେ ଅର୍ଥ ବାଧକ ସାଜିଥାଏ। ପାଖରେ ଟଙ୍କା ନଥିବାରୁ ଗାଡ଼ି ଭଡ଼ା କରି ଯାଇପାରନ୍ତି ନାହିଁ ଅନେକ ଶ୍ରଦ୍ଧାଳୁ। ହେଲେ ଗୋଆର ରାଜ୍ୟ ସରକାର ନିଜ ରାଜ୍ୟବାସୀଙ୍କ ମନ କଥା ବୁଝିପାରିଛନ୍ତି ଆଉ ଗୋଆରୁ ଫ୍ରି ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସ୍ୱତନ୍ତ୍ର ଟ୍ରେନ୍ କେବେ ଗଡ଼ିବ, ସେ ନେଇ ମଧ୍ୟ ଅନେକ ମନରେ ପ୍ରଶ୍ନ ରହିଛି। ଏଠି ଆମେ କହି ରଖିବା ପାଇଁ ଚାହିଁବୁ କି ମହାକୁମ୍ଭ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଫେବୃଆରୀ 6 ତାରିଖରୁ ଗୋଆରୁ ଗଡ଼ିବ। ଗୋଆର ମାଡ଼ଗାଁଓ ଷ୍ଟେସନରୁ ପ୍ରୟାଗରାଜକୁ ତିନୋଟି ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବା ନେଇ ଗୋଆ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ମାଧ୍ୟମରେ ହଜାର ହଜାର ଶ୍ରଦ୍ଧାଳୁ ଏହାର ଲାଭ ଉଠାଇ ପାରିବେ। ଏନେଇ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ସୂଚନା ଦେଇଛନ୍ତି। ଏହି ତିନୋଟି ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟରୁ ଗୋଟିଏ ଟ୍ରେନ୍ ଆଜି ଅର୍ଥାତ୍ 6 ତାରିଖ ସକାଳ 8ଟାରେ ଗୋଆରୁ ପ୍ରୟାଗରାଜ ଅଭିମୁଖେ ବାହାରି ସାରିଛି। ଅନ୍ୟ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଯଥାକ୍ରମେ 13 ଓ 21 ଫେବୃଆରୀରେ ମାଡ଼ଗାଁରୁ ପ୍ରୟାଗରାଜକୁ ଚଳାଚଳ କରିବ। ପ୍ରତ୍ୟେକ ଟ୍ରେନ୍ କେବଳ ଗୋଆ ଏବଂ ପ୍ରୟାଗରାଜ ମଧ୍ୟରେ ଚଳାଚଳ କରିବ ଏବଂ ଏହି ଟ୍ରେନ୍ରେ ପ୍ରାୟ 1000 ଶ୍ରଦ୍ଧାଳୁ ଯାତ୍ରା କରିପାରିବେ। Bureau report, Durga STV.